Good afternoon. ତ ଆଜି ଆମର ଟପିକ କ'ଣ ରେ କି?
Vernier caliper radial.
ହଁ, vernier
caliper radial.
Caliper, okay. ତ ଟପିକ ହେଲା ଭର୍ନିୟର କ୍ୟାଲିପର ରିଡିଂ। ତ ଭର୍ନିୟର କ୍ୟାଲିପର ରିଡିଂ ରେ ତମର କୋଉ କୋଉ ଜିନିଷ ଗୁଡ଼ା ତମର ପାର୍ଟିସିପେଟ୍ କରନ୍ତି? ପାର୍ଟିସିପେଟ୍ ମାନେ ବୁଝୁଛ ତ? ରିଡିଂ ପାଇଁ ନେସେସରି କୋଉ କୋଉ ନେସେସରି ସ୍କେଲ? ନେସେସରି ସ୍କେଲ କ'ଣ କ'ଣ ସ୍କେଲ ସବୁ ଅଛି ଭର୍ନିୟର କ୍ୟାଲିପରରେ?
Main scale.
ଆଉ?
Vernier slide. Vernier slide. Vernier slide, sir.
Vernier scale.
Slide.
ବାସ୍।
Fixed nut. Thumb screw.
Parts ନୁହେଁ।
Sir.
Scale କଥା ପଚରା।
Main scale.
ହେଲା। ମେନ୍ ସ୍କେଲ ଆସିବ, ଭର୍ନିୟର ସ୍କେଲ ଆସିବ। ଏଇ ଦୁଇଟା ମୁଖ୍ୟ ତୁମର ଏଠି ପାର୍ଟିସିପେଟ୍ କରନ୍ତି। ତ କେମିତି ଥାଏ? ଏଟା ହେଲା ମେନ୍ ସ୍କେଲ। ଏଟା ମେନ୍ ସ୍କେଲ ଏମିତି ଥିବ। ଭର୍ନିୟର ସ୍କେଲଟା
Vernier slide, sir.
ଏଇ ତଳକୁ ଥିବ। ଆମର ଏଠି ଭର୍ନିୟର ସ୍କେଲ ନାହିଁ, ଏଟା ଆମର ଭର୍ନିୟର ଡାଏଲ କ୍ୟାଲିପରଟା। ଓକେ, ତ ଏଟା ସ୍କେଲ ଯେମିତି ଏଟା ଦେଖିଲେ ଗୋଟେ ଆଇଡିଆ ହେଇଯିବ। ଏଟା ଦେଖ, ଏଟା ଯେମିତି ଭର୍ନିୟର କ୍ୟାଲିପର ହେଲା, ଏଟା ହେଲା ଭର୍ନିୟର ଡାଏଲ କ୍ୟାଲିପର। ଏ ଯୋଉ ଡାଏଲଟା ଏଠି ଦେଇଛି, ଏଥିରେ ଆମର 50ଟା ଏପଟକୁ ଗାର ଦେଇଛି, ଏପଟକୁ 50ଟା ଗାର ଦେଇଛି। ଯୋଉ ଗାର ଉପରେ କଣ୍ଟାକ୍ଟ କରିବ, ସେଇଟା ଗାରଟା ହବ। ସେଭଳିଆ ଭର୍ନିୟର କ୍ୟାଲିପରରେ କ'ଣ ହୁଏ? ଏଟା ମେନ୍ ସ୍କେଲ ରହିଗଲା, ଏଟା ମେନ୍ ସ୍କେଲ ରହିଲା। ଏଥିରେ ତମର 1, 2, 3, 4, 5, 6 ଏମିତି ଥିବ। ସିଏମ୍ ରେ ଥିବ। ଏଟା ଯଦି ଏମଏମ୍ ରେ କରିବ ହେଲେ ଏଟା 10 mm, 20 mm, 30 mm, 40 mm, 50 mm, 60 mm, ତା ଭିତରେ 10 10ଟା ଗାର ଥିବ। ଏଟା ହେଲା 50 ହେଲେ 51, 52, 53, 54, 55, 56 କରିକି ଏଟା ହେଲା ଆମର 60। ଓକେ, କ୍ଲିୟର ହେଲା ତ ସେଠି? ମଧୁ, କ୍ଲିୟର ହଉଛି ତ? ଆମର ଯୋଉ ମେନ୍ ସ୍କେଲରେ 1 ଟୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ ଥାଏ, ନହେଲେ 25 ପର୍ଯ୍ୟନ୍ତ ଥିବ, ନହେଲେ ତୁମର 30 ପର୍ଯ୍ୟନ୍ତ ବି ରହୁଛି। ଏଟା ଯେମିତି, ଏଟା କେତେ ପର୍ଯ୍ୟନ୍ତ ଅଛି କହିଲ? ଏଟା ଅଛି 20 ପର୍ଯ୍ୟନ୍ତ ରହିଛି। 20 cm, 20 cm ମାନେ 200 mm। ତାହେଲେ ଏଇ ଭର୍ନିୟର କ୍ୟାଲିପର କାପାସିଟି କେତେ ହେଲା? 200 mm ପର୍ଯ୍ୟନ୍ତ ସେ ମାପ କରିପାରିବ। ଓକେ, ତ ମାପ କରିପାରିବ ଯୋଉଟା ମୁଁ କହୁଥିଲି, ଇନସାଇଡ୍, ଆଉଟସାଇଡ୍ ଆଉ ଡେପ୍ଥ। ଇନସାଇଡ୍ ମାପ କରିବ ନିବ୍ରେ, ଆଉଟସାଇଡ୍ ମାପ କରିବ ଜରେ, ଆଉ ଡେପ୍ଥ ମାପ କରିବ ଏଇଟା। ଏଇଟା କହନ୍ତି କ'ଣ କହନ୍ତି ଏଇଟା? ଡେପ୍ଥ ବାର, ଡେପ୍ଥ ହେଲା। ଧର ଏଇ ଜିନିଷଟାକୁ କେତେ ଡେପ୍ଥ ଅଛି କେମିତି ମାପିପାରିବ? ଏଇଠି ରଖିଲ, ଏଟାକୁ ଫିକ୍ସ କରିବ ଏଠି, ତାର ତଳ ପଟଟା ଏଠି ଉପର ଆଡୁ ଫିକ୍ସ କରିଦେଲ ଏଇଟା। ତାପରେ ତମେ ଏଠି ମାପଟା ଦେଖିବ। ତ ଏଇ ମାପଟା କେତେ ଅଛି, ସେଇଟା ଆମେ ଆଜି ଶିଖିବା। ବୁଝିପାରିଲ ତ? ବୁଝୁଛୁ ନା ମୁସ୍କାନ? କିଏ ଯାଉଛି କି ସେପଟେ? ହଁ, କ'ଣ ପଢା ହଉଛି ଏଇଟାରେ? ହଁ, କ'ଣ ପଢା ହେଲା କହ? କ'ଣ ଭର୍ନିୟର କାଲିପର କ'ଣ ଆଜି ପଢା ହଉଛି? ରିଡିଂ। ତ ଏଥିରେ କ'ଣ କୁହାଯାଏ? ଡେପ୍ଥ। ଡେପ୍ଥ କ'ଣ? ଡେପ୍ଥ, ଡେପ୍ଥ ମାନେ ଗଭୀର। ଓକେ, କ୍ଲିୟର ହେଲା ତ? ଜିନିଷ ଗୁଡ଼ା ଜାଣିପାରୁଛ ତ? ରିଲେଟ୍ କରିପାରୁଛ? ଏଟା ଆଉଟ୍ ଆଇଟେମ୍ ଆମର ଆଉଟ୍ ଇନ୍ ପାଇଁ ମାପ କରୁଥିଲେ। ଆଉଟ୍ ର ତାର କେମିତି ଥିଲା? ଏଇଭଳିଆ ଥିଲା। ଇନ୍ ର ବାହାର ସାଇଡ୍। ଏଟା ସେଭଳିଆ ଦେଖ, ୟାର ନିବ୍ଟା ବାହାର ସାଇଡ୍ କୁ ଆସିଯାଉଛି, ଆସିଯାଉଛି ନା ନାଇଁ? ତମେ ଯଦି ଗୋଟେ ଏମିତି ଗୋଟେ ସାର୍କେଲ ଟାଣିବ, ବାହାର ସାଇଡ୍ କୁ ପଳେଇବ କି ନାଇଁ? ଏଟା ହଉଛି ଏମିତି ହାତଟା କରିବ, ଇନ୍ କୁ ପଳଉଛି କି ନାଇଁ? ଯୋଉଟା ଇନ୍ କୁ ଥିବ ସେଥିରେ ମାପ କରିବ ଆଉଟ୍, ଯୋଉଥିରେ ଆଉଟ୍ ଥିବ ସେଟା ମାପ କରିବ ଇନ୍। ଓକେ, ତ ସେଟା ତ ଆମର ଆଗରୁ ବି ସବୁ ସରିଯାଇଛି ଡିସ୍କସନ କରିକି। ଆଜି ଆମର କେମିତି ରିଡିଂ କରିବା, ଏଇ ଯୋଉ ମାପଟା ନେଲେ ସେଇଟା କେତେ ରିଡିଂ ନେବ, ଏଠି ଆଗେ ଦେଖିଦବ। ମେନ୍ ସ୍କେଲର ତାର ଯୋଉ ୱାନ୍ ଡିଭିଜନଟା କେତେ ଥାଏ କୁହ? ମେନ୍ ସ୍କେଲର ୱାନ୍ ଡିଭିଜନଟା ମନେ ଅଛି? ଗୋଟେ ଡିଭିଜନ।
ଗୋଟେ ପାର୍ଟ ମେନ୍ ସ୍କେଲର କେତେ? 1 mm। ତ ମେନ୍ ସ୍କେଲ ଉପରେ ଯେତିକିଟା ଗାର ଯାଇଥିବ, ସେତିକି mm ବୋଲି ଜାଣିବ। ଯଦି ଏଠି 10ଟା ଗାର ଯାଇଛି, ସପୋଜ ଏଠି ତମେ ଦେଖୁଛ ଯେ 10ଟା ଗାର ଅଛି, ଓକେ, ତାହେଲେ 10 into 1 equal to 10 mm ସିଏ ହେଇଗଲା। ତାକୁ ଲେଖାଯିବ 10 0 0 ଲେଖାଯିବ। ଓକେ, ଏଟା ସବୁ mm ରେ ବି ଆସିବ, ଏଥିରେ cm PM କିଛି ନାହିଁ। ତେଣୁକରି 10ଟା ଗାର ଯେତେବେଳେ ସେ କ୍ରସ୍ କରୁଛି, 10ଟା ଗାର କ୍ରସ୍ କରୁଛି ମାନେ 0 ରୁ 1 ପରେ ସେ ଗାରଟା ଥିବ। 0 ରୁ 1 ହେଇଗଲା 10। ଏକ ତ ପୁରା ଏଇ 1 ଉପରେ ଥିବ, ନହେଲେ 1 ରୁ ଟିକେ ଏପଟକୁ ଥିବ। 11 ପର୍ଯ୍ୟନ୍ତ ଯିବନି। 11 ହେଲା ବେଳେ ସେ 11 ଆସିଯିବ। ହେଲା, 10 ମାନେ 1 ଆଉ ଏଠି ଯୋଉ 10ଟା ଗାର ଅଛି, 1 ଆଉ 2 ଭିତରେ ସେ ଯୋଉ ଜଷ୍ଟ ଗାରଟା, 11 ଗାରଟା, ତାର ଆଗକୁ ତମର ଭର୍ନିୟର କ୍ୟାଲିପରଟା ଥିବ। ଠିକ ଅଛି? ଭର୍ନିୟର କ୍ୟାଲିପରର ଲିଷ୍ଟ କାଉଣ୍ଟ କେତେ ଅଛି?
Sir, 0.
0.02 mm। Okay, ତେବେ ୟାର ଗୋଟେ ପାର୍ଟ କେତେ ହେଇଗଲା ଆମର ଭର୍ନିୟର ସ୍କେଲର? 0.02 mm, one part. Okay, ତ ଭର୍ନିୟର କ୍ୟାଲିପରଟା ଦେଖିଲେ ଆମେ ଦେଖିଥାନ୍ତେ। ଏଠି ଦେଖିବ, ଏଠି ଆମର ଡାଇରେକ୍ଟ ଏଠି ଆମେ ଜାଣିପାରିବା। ଭର୍ନିୟର କ୍ୟାଲିପରର ଏଇଠି କେତେଟା ଗାର ଥିବ କୁହାଯାଇଥିଲା? କେତେଟା ଗାର ଥିବ? 50ଟା ଗାର ଥିବ କୁହାଯାଇଥିଲା ନା ନାଇଁ? କେତେଟା ଗାର ଥିବ?
50ଟା।
50ଟା ଗାର ଥିବ। ଗୋଟେ ବଡ଼, ଗୋଟେ ସାନ, ଗୋଟେ ବଡ଼, ଗୋଟେ ସାନ କରିକି କେତେଟା ଗାର ଥିବ?
50ଟା।
ସେଟା 50ଟା ଗାର ଥିବ, ମାନେ ସେଟା 50 ପାର୍ଟ କରାଯାଇଛି। ସେଇ ଭିତରେ ତମେ ଦେଖିବ ଯେ କୋଉ ଗାରଟା ଗୋଟେ ମାନେ ମେନ୍ ସ୍କେଲ ସହିତ ପୁରା ମିଶି ଯାଉଥିବ, ବୁଝିହେଲା? ଯଦି ଯୋଉ ଗାରଟା, ଧର ଏଇ ଗାରଟା, ଧର ଏଠି 30 ଅଛି, 30 ଅଛି, ଓକେ, ତାପରେ କେତେ ରହୁଛି? 31। 31 ନମ୍ବର ଗାରଟା ଯଦି ମେନ୍ ସ୍କେଲ ସହିତ ମିଶି ଯାଉଛି ଏଠି, ମାନେ ଏଇ ଉପର ଗାର ସହିତ, ଅନ୍ୟ ଗାର ଗୁଡାକ ଟିକେ ଛାଡ଼ି ଛାଡ଼ିକା ରହିବ, ଏଇ ଗୋଟେ ଗାର ହିଁ ପୁରା ଏମିତି ମିଶିଯିବ ପୁରା, ବୁଝିହେଲା? ମାନେ ଏଇ ଗାର ମିଶେଇ ଦେବ, ଜଣା ପଡିବନି ଯେ ଏଇଟା ଡବଲ ଗାର ଅଛି। ସେଇ ଗାରଟା ହିଁ ତୁମକୁ ଧରିବା ପାଇଁ ପଡ଼ିବ। ସେଟା ଏଠି ଆମର କେତେ ଆସିଲା? ସେଟା ଆସିଲା ଆମର ମେନ୍ ସ୍କେଲ ଡିଭିଜନ, ସେଟା ହେଲା ଭର୍ନିୟର ସ୍କେଲ ଡିଭିଜନ। ତ ଭର୍ନିୟର ସ୍କେଲ ଡିଭିଜନରେ କୋଉ ନମ୍ବର ଗାରଟା କହିଲି? 31 ନମ୍ବର ଗାରଟା ସପୋଜ। ସେଥିରେ ଇଣ୍ଟୁ କରିବ 0.02। କେତେ ଇଣ୍ଟୁ କରିବ? 0.0। ଇଣ୍ଟୁ କଲେ କେତେ ଆସିବ? କେତେ ଆସିବ? 2 2 କେ 2, 2 ତିରି 6, ଦେଖ, 2 କେ 2, ଓକେ, 0 0, ଦିଟାକୁ ତାପରେ ମିଶେଇ ଦେବ, 10.628 mm। ଏଇଟା ହେଲା ତୁମର ମାପଟା। ଏଇଠୁ ଏତିକି କେତେ ତାହେଲେ ରହିଲା? 10.62। ବୁଝିପାରିଲ ତ? ଆଗେ ମେନ୍ ସ୍କେଲଟା ଦେଖିନବ କେତେ ଏବେ ତୁମର ଅଛି। ଗୋଟେ ସ୍କେଲଟେ କରୁ, ଆମର ତ ଏଇଟା ନାହିଁ। ଧର ଏଇଠି ଦେଖ, ଏଇଠି ଆସ, ନିଜ ନିଜ ସ୍କେଲ ବାହାର କରିପାର। ଧର ଏଇଠି ମୁଁ କହୁଛି, ଦେଖ, 40ରୁ 50 ଭିତରେ କେତେଟା ଗାର ଅଛି? 10ଟା ଗାର ଅଛି। ହେଲା, ତୁମେ ନିଜ ସ୍କେଲ ବାହାର କରିକି ସେଇଟା ମାର୍କ କର। ହେଲା, 40ରୁ 50 ଭିତରେ 10ଟା ଗାର ଅଛି। ଦେଖ, ସ୍କେଲ ଧରିଛ ନା ନାହିଁ? 40ରୁ 50 ଭିତରେ 10ଟା ଗାର ଅଛି କି ନାହିଁ? ମାନେ 4ରୁ 5 ଲେଖା ହେଇଛି, 4 cm ଠୁ ଅଛି 5 cm, ତା ଭିତରେ 10ଟା ଗାର ଅଛି। ସେ ଯୋଉ 10ଟା ଗାର ଅଛି, 40, 4 ମାନେ ଏଠି 40 ହେଲା, 40 ଆଉ ତା ପର ଗାରଟା ମାନେ ସେଟା କୁହାଯିବ 41। ଓକେ, ସେଇ ଗାରଟା କ୍ରସ୍ କରିନାହିଁ, ତା ପାଖରେ ତମେ ରଖିବ ସ୍କେଲଟା, ତାକୁ ଗୋଟେ ଚିହ୍ନ ଦବ। ତାହେଲେ ଆମର ମେନ୍ ସ୍କେଲ ଡିଭିଜନ କେତେ ଆସିଗଲା ସେତେବେଳେ? କେତେ ଆସିଗଲା? 40। 41ଟା ସେ ଜମ୍ପ କରିନି, 40 ପାଖରେ ସେ ଷ୍ଟପ୍ ହେଇକି ଅଛି, ତା ଆଗକୁ ସେ ଯାଇନି। ମାନେ ତାର ଏଠି ମେନ୍ ସ୍କେଲ କେତେ ଆସିଗଲା? କେତେ ଆସିଗଲା? ମେନ୍ ସ୍କେଲ କେତେ ଆସିଗଲା? 40 ପାର୍ଟ। 40 ପାର୍ଟରେ ଆମେ କେତେ ଇଣ୍ଟୁ କରିବା? 1। 40 0 0। ଠିକ ଅଛି। ତାପରେ ଭର୍ନିୟର ସ୍କେଲଟାକୁ ଦେଖିବା।
ହେଲା, ଯେକୌଣସି ଗୋଟେ ଭର୍ନିୟର ସ୍କେଲକୁ ଦେଖିବ, ଭର୍ନିୟର ସ୍କେଲ କୋଉ ପାଖରେ ସେଟା ତମର ମନେ କର ତମର ଥାର୍ଡ ଗାରଟା ମ୍ୟାଚ୍ କରିଯାଉଛି। ତମର 3 ନମ୍ବର ଗାରଟା ଦେଖିଲ ଯେ ତମେ 3 ନମ୍ବର ଗାରଟା ୟା ସହିତ ପୁରା ମାନେ ମିଶି ଯାଉଛି, ତା ସହିତ ମେନ୍ ସ୍କେଲ ସହିତ ମିଶି ଯାଉଛି। ଅନ୍ୟ ଗାର ଗୁଡାକ ମିଶିବନି, ମାନେ ଏପଟ ସେପଟ ଏପଟ ସେପଟ ଥିବ। ବୁଝିହେଲା? ଜିଗଜାଗ ଭଳିଆ ଥିବ। ଏଟା ଯଦି ଏଠି ଅଛି, ମେନ୍ ସ୍କେଲ ଗାରଟା ଏଠି ଥାଇପାରେ, କିଛି ବି ଥାଇପାରେ କି ଏପଟ ସେପଟ ଥିବ। ଆଉ ଯୋଉ ଗାରଟା ପୁରା ମାନେ ମିଶି ଯାଉଥିବ, ସେଇ ଗାରଟାକୁ ହିଁ ଦେଖିବା ପାଇଁ ପଡ଼ିବ। ଆମର ଏଟା କେତେ ନମ୍ବର ଗାରଟା ମୁଁ କହିଲି ଏଠି? ସପୋଜ ନମ୍ବର 3 ଗାର, ମାନେ 3 ପାର୍ଟସ। 3 ଗାରଟା ମିଶୁଛି ମାନେ 3 ପାର୍ଟସ। ଓକେ, ତାହେଲେ ଆମର ଭର୍ନିୟର ସ୍କେଲ ଡିଭିଜନରେ କେତେ ପାର୍ଟ ଆସିଲା? 3 ପାର୍ଟ। ସେଥିରେ ଆମେ କେତେ ମଲ୍ଟିପ୍ଲିକେସନ କରିବା? କେତେ କେତେ?
0.02।
0.02। ଓକେ, ତାହେଲେ ଆମର କେତେ ହେଇଯିବ ଏଟା? 2 ତିରିକି 6, 06। ମଲ୍ଟିପ୍ଲିକେସନ ଶିଖିଛ ତ ନା ତାକୁ ବି ଶିଖିବା ପାଇଁ ପଡିବ? ତାପରେ ଦୁଇଟାକୁ ମିଶେଇ ଦବ, ତେବେ ଆମର କେତେ ହେଇଯିବ? 40.06। କେତେ ହେଇଯିବ? 40.06 mm। ଓକେ, ମେନ୍ ସ୍କେଲଟାକୁ ଦେଖିବ ଆଉ ତମର ଭର୍ନିୟର ସ୍କେଲଟା କାହା ସହିତ ମ୍ୟାଚ୍ ହେଉଛି ସେଟାକୁ ଖାଲି ଦେଖିବାର ଅଛି, ସେତିକି ହିଁ ଦେଖିବାର ଅଛି। ଅନ୍ୟ କିଛି ତମର ଏଠି କିଛି ବି ଏଠି ରକେଟ ସାଇନ୍ସ ନାହିଁ। ପିଲାମାନେ ସେଟାକୁ ବି ଜାଣିପାରନ୍ତିନି ବୋଲି ଭୁଲ ହୁଏ। କୋଉ ଗାରଟା ମିଶୁଛି ତାକୁ ପୁରା ଲକ୍ଷ୍ୟ କରିବ। ଓକେ, ଏଠି ଯଦି ଭର୍ନିୟର କ୍ୟାଲିପରଟା ଥାନ୍ତା, ଆମେ ଆଉ ଟିକେ କ୍ଲିୟର ଦେଖନ୍ତୁ। ଏଟା ଭର୍ନିୟର ଡାଏଲ କ୍ୟାଲିପର ତାଠୁ ଆହୁରି ସହଜ। ଏଥିରେ କିଛି ମାନେ ସେଟା ମାନେ ରକେଟ ସାଇନ୍ସ କିଛି ନାହିଁ, ଏଥିରେ ସାଇନ୍ସ କହିଲେ କିଛି ନାହିଁ। ଏଇଟା ତମର ଦେଖ 1 2, ଏଇଟା ଦେଖ ଭର୍ନିୟର ଡାଏଲ କ୍ୟାଲିପର 1 ରୁ ଏଟା ଏଇଠି ତମର ଦେଇଛି 50ଟା ଗାର ହେଲା। ପ୍ରତ୍ୟେକ ଗାରଟାକୁ 1ଟା 1 2 3 4 5 6 7 8 9 10 ଦେଇଛି। ଆଉ ଏଠି ତମର ପାଞ୍ଚ ପାଞ୍ଚଟା ଗାର ସେ ଦେଇଛି। 1ରୁ 0ରୁ 1ରେ ପାଞ୍ଚଟା ଗାର ଅଛି, 1ରୁ 2ରେ ପାଞ୍ଚଟା ଗାର ଅଛି, 3ରୁ 4ରେ ପାଞ୍ଚଟା ଗାର ଅଛି। ବୁଝିହେଲା? ମାନେ ଯୋଉଟା ଆମେ ହିସାବ କରୁଛନ୍ତି ଏଠି ଯେ ମତେ ଗାରଟା ହିସାବ କରିବାକୁ ପଡ଼ିବ, ଏଠି ଗାରଟାକୁ ହିସାବ ବି କରତେ ପଡ଼ିବନି। ଯଦି ଜାଣିବ 1 ପାଖରେ ଅଛି, ସେଟା ହେଲା 10। ଏ ଲାଷ୍ଟ ଯୋଉ ଆମେ ଲେଖୁଛନ୍ତି 06 ଲେଖିଲେ ନା ନାଇଁ? 5 ନମ୍ବର ଗାରଟା ନା ସେଟା? 5 ନମ୍ବର ଗାରରେ କେତେ ମଲ୍ଟିପ୍ଲିକେସନ କରିବ? 0.02, ମାନେ ସେଟା କେତେ ହେଇଗଲା? 0.10, ମାନେ ପଏଣ୍ଟ ପରେ 10 ସେଠି ଲେଖିଦେବ 10। ବୁଝିହେଲା? 10 କହିଲେ କେତେ ବୁଝୁଛି? 100 ନା ଖାଲି 10? 10 ତ ସେଠି ଲେଖିବ 10। ଓକେ, ତାପରେ ଯଦି ଏଠି ତମର 19 ନମ୍ବର ଗାରଟା ପାଖରେ ଥାନ୍ତା, ମାନେ 2 ର ଉପର ଗାରଟା, 2 କହିଗଲେ 20 ଆସିବ। 19 ନମ୍ବର ଗାରଟା ତାହେଲେ କେତେ ହବ ସେଟା? କେତେ ହେଇଥାନ୍ତା? କେତେ ହବ? ଗୋଟେ ଗାର ଅଛି 2, 19 ନମ୍ବର, ମାନେ ଏଟା ସରି 9 ନମ୍ବର ଗାର, 9 ନମ୍ବର ଗାର। 1 କହିଲେ 5, 5 ନମ୍ବର ଗାରଟା କେତେ ହଉଛି? 1 ରେ ଆସୁଛି। 9 ନମ୍ବର ଗାର ମାନେ 2 ର ଉପର ଗାର କେତେ ଆସିବ? 20 ର 2 କମେଇ ଦବ, କେତେ ଆସିବ? 18.818। ଏଟା ତାଠୁ ଆହୁରି ସୁବିଧା। ବୁଝିହେଲା ତ? ଏଇଟା ଡାଏଲ କ୍ୟାଲିପର। ବାକି ଭର୍ନିୟର କ୍ୟାଲିପରରେ ହେଉଛି ଏଇଟା ତମକୁ ଦେଖିବା। ଭର୍ନିୟର କ୍ୟାଲିପରରେ ଟିକେ ମେହନତ କରିବାକୁ ପଡ଼ିବ ନା କୋଉ ଗାରଟା କାହା ସହିତ ମ୍ୟାଚ୍ ହେଉଛି। ଆଉ ଡାଏଲ କ୍ୟାଲିପରରେ ଖାଲି ଅନେଇବ, ମେନ୍ ସ୍କେଲଟାକୁ ଏଠି ଦେଖିଲ, ଏପଟୁ କେତେଟା ଛାଡ଼ିଛି ଆଉ କାହା ଉପରେ ଏଇଟା ତୁମର ସୁଇଟା ମ୍ୟାଚ୍ ହେଉଛି, ଘଣ୍ଟା ଘଣ୍ଟା କାହା ଉପରେ ଲାଗିଛି। ହେଲା, 3 ଉପରେ ଥିଲେ 30, ଯଦି ତା ଉପରକୁ ଆସୁଛି 28, ଗୋଟେ ଗୋଟେ କମେଇ କମେଇ ଚାଲିବ। ଯଦି 2 ଉପରେ ପୁରା ଆସିଗଲା 20, ଯଦି 4 ରେ ଆସିଗଲା 40, ଯଦି 4 ରୁ ଗୋଟେ ଉପରେ ଗାର ଅଛି ହେଲେ କେତେ ଆସିବ? 38ରୁ 2 କମେଇବ। ଯଦି ତା ଉପର ଗାରଟା ଅଛି ତାଠୁ ଆଉ 2 କମେଇବ, 36। ତାଠୁ ଯଦି ତା ଉପରେ ଅଛି ହେଲେ 34, ତାଠୁ ଉପରେ ଯଦି ଅଛି ହେଲେ 32। ତା ଉପର ଗାରଟା ନିହାତି ତମର 3 ଉପରେ ଥିବ ସୁଇଟା, ହେଲେ ସେଟା 30। ଯେତେ ତମେ ୟାକୁ ଧରିକି ୟୁଜ୍ କରିବ, ସେତେ ତମେ କନଫିଡେନ୍ସଲି ଆସିବ।
ନହେଲେ ଧରିଲା ବେଳକୁ ହାତ ଏମିତି ଏମିତି ଥରିବ, କିସ ମତେ ଗୋଟେ ଅଦ୍ଭୁତ ଜିନିଷ ଧରେଇ ଦେଲେ। ହେଲା, ଦେଖିଲା ବେଳେ କିଛି ନାହିଁ। ତମେ ଭାବୁଥିବ ଏଟା ସାପ, ନାଗ ସାପ, ଦେଖିଲା ବେଳେ ଧେଣ୍ଡୁଅ ବି ନାହିଁ। ହେଲା, କେମିତି ଲାଗୁଥିଲା? ଏଇଟା ହେଲା ତା ରିଡିଂ। ତେଣୁକରି ଏଥିରେ କିଛି ନାହିଁ। କେବଳ ତମକୁ ଏଇଠି ମୁଁ କେତେଟା ଟାସ୍କ ଦେଇ ଦଉଛି, ଏଇନା କର, ଫଟାଫଟ ଦେଖିବ ତମର ଏଇଟା ହେଇଯିବ। ଏଇଟା ବୁଝିପାରିଲ ତ? ବୁଝିପାରିଲ ନା ନାହିଁ? ନା କାହାର କିଛି ଡାଉଟ୍ ରହିଲା? ଏଇଟା ରହିଛି ଏଠି, ତଥାପି ମୁଁ ଏଠି ତମ ଟାସ୍କଟା ଏପଟେ ଲେଖିଦଉଛି, ସେତିକିରେ ମୋ ଟାସ୍କ ହେଇଯିବ। ଫଟାଫଟ ଏଇନା କରିକି ଦିଅ। 1 ନମ୍ବର, ଯଦି ମେନ୍ ସ୍କେଲ 11 ହେଲା, okay, 11 part of main scale, ଆଉ ତୁମର ଭର୍ନିୟର ସ୍କେଲ କେତେ ପାର୍ଟ? 12 ପାର୍ଟ। ତାହେଲେ ତାର ରିଡିଂ କେତେ ହବ ମତେ ଫଟାଫଟ ବାହାର କରିକି ଦିଅ। ସେକେଣ୍ଡ, ଯଦି main scale 5, vernier scale division ତୁମର ଆସିଗଲା, ଭର୍ନିୟର ସ୍କେଲ ଡିଭିଜନରେ ତୁମର କେତେ ପାର୍ଟ ନବ? 15 part vernier scale, okay. 3 number, main ସ୍କେଲରେ ଧର ତମର ଆସିଗଲା 75, 75 କୁ ମେନ୍ ସ୍କେଲ, ଆଉ ଭର୍ନିୟର ସ୍କେଲ ଡିଭିଜନ ଆସିଗଲା 50 ଭାଗ କରାହେଇଛି, କୁହାଯାଇଥିଲା ନାହିଁ? ଗୋଟେ ବଡ଼ ଥିବ, ଗୋଟେ ଛୋଟ ଥିବ। ତ ମେନ୍ ସ୍କେଲ ଡିଭିଜନରେ ତୁମର ଆସିଗଲା 35। ଓକେ, ତେବେ ତାର କେତେ ଆମର ରିଡିଂଟା ଆସିବ ଫଟାଫଟ କରିକି ଦିଅ। ଖାଲି ମଲ୍ଟିପ୍ଲିକେସନ କରିବା, କିଛି ନାହିଁ। ମେନ୍ ସ୍କେଲଟା ଯେତିକି ଅଛି ତାକୁ ଆଖି ବନ୍ଦ କରି ସେତିକି ଲେଖିଦେବାର ଅଛି ବାମ ପଟଟାକୁ। ବାକି ଡାହାଣ ପଟଟା ଯେତେବେଳେ କରିବ ସେଥିରେ ଖାଲି 2 ଗୁଣନ କରିବ, ଆଉ କିଛି ନାହିଁ। ସିମ୍ପଲି 2 ଗୁଣନ କରିଦେଲେ ବି ହେଇଯିବ। 0.02 ଯିଏ ଜାଣିପାରୁନ, ସିଧା ସିମ୍ପଲି 2 ଗୁଣନ କରିବ, ପଏଣ୍ଟ ଦେଇକି ସେଇଟାକୁ ଲେଖିଦେବ। ଧର ଏଠି 2 ଗୁଣନ କଲେ କେତେ ହେଲା? 12 ଦୁଣେ 24, ଏଠି ହେଲା 15 ଦୁଣେ 30, ଏଠି ହେଲା 35 ଦୁଣେ 70। ସରିଲା, ଆଉ କିଛି ନାହିଁ। ବୁଝିପାରିଲ ତ? ମନସା ବୁଝିପାରୁଛ ତ? ଇଜି ପାଠ, ପୁରା ଇଜି, ଯିଏ ପଢିବ ତାକୁ ଇଜି। ହେଲା, ବାହାରିଗଲା, ସରିଲା ନା ନାଇଁ? ସରିଲା? ମୁସ୍କାନ, ଏତେବେଳକୁ ରେଜଲ୍ଟ ଆସିନି? କଣ କରୁଛ ଏତେ ଲେଟ୍? ଫଟାଫଟ ଫଟାଫଟ କରିକି ଦିଅ। ଏଟା ତ ମିଳିଯିବ, ଏଟା କିଛି ନାହିଁ, ଏଟା କିଛି ଜାଣିବା ଦରକାର ନାହିଁ। ସେଇଟା ମୋର ଜାଣିବା ଦରକାର। ଯିଏ ବୁଝିଲା ଏଟା ତମେ ଆଉଥରେ ଭିଡ଼ିଓ ଦେଖି ନିଜେ ଦେଖିବ। ସେଇଟା ମୋର ଏଇଟା କରିକି ଦିଅ, ସେଇଟା କରିକି ଦିଅ ଫଟାଫଟ। ଟେଷ୍ଟଟା ଫଟାଫଟ କରିକି ଦିଅ। ମେନ୍ ସ୍କେଲ ଯେତିକି ଅଛି ଆଖି ବନ୍ଦ କରିକି ସେତିକି ଲେଖିବ। କେତେ ଅଛି ମେନ୍ ସ୍କେଲ? 11। ମାନେ ଏଟା ମେନ୍ ସ୍କେଲ 11 ଆସିଗଲା। ଓକେ, ତାପରେ 12 ଅଛି, ସେଥିରେ 2 ଗୁଣନ କର, କେତେ ଆସିଲା?
24।
24। ସରିଲା, ରିଡିଂ ଏତିକି ହିଁ ଆସିବ। ହେଲା, ଭର୍ନିୟର ସ୍କେଲର କନସେପ୍ଟଟା ହଉଛି 12 ନମ୍ବର ଗାରଟା ଆମର ମେନ୍ ସ୍କେଲରେ ମିଶି ଯାଉଛି। ଓକେ, ତେଣୁକରି 12 ଗୁଣା 24, ସରିଲା, ଆଉ କିଛି ନାହିଁ ପାଠ ଏଠି ସରିଲା। ତାପରେ ସେକେଣ୍ଡରେ ମେନ୍ ସ୍କେଲ କେତେ ଅଛି? 5। 15 ଦୁଣେ କେତେ ଆସୁଛି? 30। କଣ ପାଇଁ ଏଟା ହଉଛି ସେତିକି ବୁଝିବା ପାଇଁ ହଉଛି ଏତିକି ଜିନିଷ, କିନ୍ତୁ କଲାବେଳେ ଏକ ସେକେଣ୍ଡରେ ଏଇଟା ବୁଝିହେଲା। ଏଥିରେ ଆଉ କିଛି କରିବାର ନାହିଁ, ଯେତିକି ଥିବ ଖାଲି 2 ଗୁଣନ କରିବାର ଅଛି। ଓକେ, ତାପରେ ଏଟା 75, ଏଠି ହେଲା 35, 35 ଦୁଣେ 70। ସରିଲା, ପାଠ ସରିଲା। ଫଟାଫଟ କୋଉ ଗାରଟା ମିଶୁଛି ଖାଲି ସେଇ ନମ୍ବର ଗାରଟାକୁ ଦେଖିବାକୁ ଅଛି, ଆଉ କିଛି ନାହିଁ। ବୁଝିହେଲା ତ? କଣ ବୁଝିବୁ? କୋଉ ନମ୍ବର ଗାରଟାକୁ ମିଶୁଛି ଯଦି ଖାଲି ସେଟାକୁ ଆମେ ମାର୍କ କରିବାକୁ ଅଛି। ଯଦି 35 ନମ୍ବର ଗାରଟା ମିଶୁଛି, 35 ଦୁଣେ 70 ସେଟା ଥିବ, ତାପରେ 70 ନିହାତି। ଏଟା ହେଲା ବେଦର ଗାର, ଏଟା କିଛି ମାନେ ଭୁଲ ନାହିଁ। ତାଠୁ ବି ଆହୁରି ଯିଏ ଯିଏ ସୂକ୍ଷ୍ମ ବାହାର କରିପାରିବେ। ଆଉ ଗୋଟେ ଅଛି ଭର୍ନିୟର, ଏଟା ହେଲା ଭର୍ନିୟର କ୍ୟାଲିପର। ୟା ଉପରେ ବି ତମର ଆଉଛି ଯୋଉଟା ୟାଠୁ ଆଉ ଟିକେ ହାଇ କ୍ୱାଲିଟି ରହୁଛି, ଯୋଉଟା।
ଯୋଉଟାକି ତମର କୋଉଠି ୟୁଜ୍ ହୁଏ, ଯୋଉଟା ଆମର ସାଇନ୍ସ, ଯୋଉଠି ତମର ରିସର୍ଚ୍ଚ ଫିସର୍ଚ୍ଚ ହୁଏ, ସେଠି ଆଉ ଟିକେ ଲେବୁଲ, ସେଟା 0.001 mm ପର୍ଯ୍ୟନ୍ତ ସେଟା ଯିବ। ଏତେ ତାଠୁ ବି ଆହୁରି, ଏଟା ଆମର 0.02, ତାଠୁ ବି ଆହୁରି ଟିକେ ସେଟା ସୂକ୍ଷ୍ମଟା, ବୁଝିହେଲା ତ? ସେଟା ତମେ ଆହୁରି ପଢ଼ାଯିବ, କିନ୍ତୁ ଏଇଟା ଦେଖ, ଆମର ବେସିକାଲି ୱାର୍କସପରେ 0.02 mm ବାଲା ହିଁ ସରିଯାଏ। ପାଠ ବୁଝିପାରିଲ ତ? ରିଡିଂଟା ଟିକେ ବୁଝିପାରିଲ, ଏତିକି ଜିନିଷ ମନେ ରଖିବ, ଆଉ କିଛି ମନେ ନ ରଖିଲେ ବି ଚଳିଯିବ। ଖାଲି ମେନ୍ ସ୍କେଲ ଯେତିକି ଦେଇଛି, ମେନ୍ ସ୍କେଲଟା କେମିତି ବାହାରୁଛି ସେଟା ଜାଣିବା ଦରକାର, ଭର୍ନିୟର ସ୍କେଲଟା କୋଉଟା ସେଟା ଜାଣିବା ଦରକାର। ମେନ୍ ସ୍କେଲ କହିଲେ ୟା ଉପରେ କେତେ ନମ୍ବର ଗାରଟା ଦେଖିବ, ଭର୍ନିୟର ସ୍କେଲରେ କୋଉଟା ମିଶୁଛି ତାକୁ ଦେଖିବ। ଆଉ ଏଥିରେ ତ ଆହୁରି ସହଜ ଯୋଉଟା ମୁଁ କହିଲି ହେଲା, ଏପଟୁ ଦେଇଛି ସେ ଗାରଟା ଖାଲି ଦେଖିବାକୁ ଅଛି। ଏଇଟା ଖାଲି ମୁଁ ପ୍ରାକ୍ଟିକାଲରେ ପୁରା ବୁଝେଇଦେବି ହେଲା। ଏଇଟାକୁ ପୁରା ତମେ ଆଜି ଯାଇକି ଆଉ ଥରେ ଦେଖିବ, ଯଦି ନ ବୁଝିପାରିବ ପୁଣି କହିବ, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିଛି ନାହିଁ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି ଜିରୋର ମୂଲ୍ୟ କିଛି ନାହିଁ, କିନ୍ତୁ ଡାହାଣ ପଟେ ଲାଗିଲେ କଣ ହବ? କଣ ହବ? ମୂଲ୍ୟ ବଢିଯିବ, ସେଇଭଳିଆ ଜିନିଷ ହେଲା। ଓକେ, ଠିକ ଅଛି।